ଇଣ୍ଟରନ୍ୟାସନାଲ ଯୋଗ ଡେ, କ'ଣ କହିବେ?
ଆଜି ଯୋଗକୁ କେନ୍ଦ୍ର ସରକାର ଆଉ ସମସ୍ତ ରାଜ୍ୟ ସରକାର ଏଇଟା ଜାତୀୟ ଯୋଗ ଦିବସରେ ପାଳନ କରନ୍ତି। ସମସ୍ତେ ଏଥିରେ ଆମେ ସାମିଲ ହେଉଛେ। ଯୋଗ ଏକ ବିଷୟବସ୍ତୁ, ଏପରି ଏକ ବିଷୟବସ୍ତୁ, ଆମ ଭାରତବର୍ଷର ବିଗିନିଂ ଷ୍ଟେଜ୍ ମୁନି ଋଷିମାନେ ଯୋଗ ହିଁ ଶିକ୍ଷା ଦେଇ ଦେଶକୁ ଏତେ ବାଟକୁ ଅଗ୍ରଗତି କରିବାରେ ସହାୟକ ହେଇଥିଲେ। ଆଜି ଦିନରେ ଫିଟନେସ୍ ବହୁତ ଦରକାର। ସ୍ୱାସ୍ଥ୍ୟଗତ ଭାବରେ ଆମେ ଯଦି ଯାହା କୁହାଯାଏ ସୁସ୍ଥ ନ ରହିପାରିବା, ଏ ସମାଜରେ କୌଣସି ଲକ୍ଷ୍ୟରେ ଆମେ ପହଞ୍ଚିପାରିବା ନାହିଁ। ଛାତ୍ର ହେଉ, ଯୁବ ହେଉ, ଚାକିରି କରିଥିବା ଲୋକ ହେଉ, ରିଟାୟାର୍ଡ଼ ଲୋକ ହେଉ, ବରିଷ୍ଠ ନାଗରିକ ହେଉ, ସମସ୍ତଙ୍କ ପାଇଁ ଯୋଗ ଏକ ଅପରିହାର୍ଯ୍ୟ ଅଂଶ। ଦିନର ପ୍ରତ୍ୟେକ ଦିନ ନିଜ ପାଇଁ କାହିଁକି ଅଧଘଣ୍ଟାରୁ ଘଣ୍ଟା ଆମେ ନ ଦେଇପାରିବା? ତାହେଲେ ଫିଟନେସ୍ ରହିପାରିବା ଏବଂ ବିଭିନ୍ନ ରୋଗମୁକ୍ତ ହୋଇପାରିବା ଏବଂ ଆମେ ସମାଜର ଦାୟିତ୍ୱ, ସମାଜର ଲକ୍ଷ୍ୟ ନିର୍ଦ୍ଦେଶ ଜାଗାରେ ପହଞ୍ଚି ପାରିବା। ଆଜି ଦିନରେ ଯୋଗର ଆବଶ୍ୟକତା ବହୁ ବହୁ ପରିମାଣରେ, ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ସାମାଜିକ, ପାରିପାର୍ଶ୍ୱିକ ବା ଯାହାକୁ ଇକୋଲୋଜିକାଲ ଇନବାଲାନ୍ସ ହେଉଛି, ସେଥିରେ ଭବିଷ୍ୟତ ପିଢ଼ି ବହୁତ ବ୍ୟାଧିରେ ଶିକାର ହେଉଛନ୍ତି। ତେଣୁ ଯୋଗ ସମସ୍ତଙ୍କ ପାଇଁ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପ୍ରତିପାଦିତ ହେବା ଦରକାର, ଅଂଶ ଭାବରେ ପ୍ରତିପାଦିତ ହେବା ଦରକାର। ସମସ୍ତେ ନିଜ ପାଇଁ ଅଧଘଣ୍ଟାରୁ ଘଣ୍ଟେ ଯୋଗ ମାଧ୍ୟମରେ ବିନିଯୋଗ କରିବା ନିହାତି ନିହାତି ଜରୁରୀ। ଆଜି ବିଶ୍ୱ ଯୋଗ ଦିବସରେ NCC ଅଫିସରମାନଙ୍କର ଏଇ ଯେଉଁ ପ୍ରୟାସ ଏବଂ ବହୁତ ବହୁତ ତାଙ୍କୁ ଧନ୍ୟବାଦର ପାତ୍ର। ଭବିଷ୍ୟତ ପିଲା, NCC ମାନେ ହେଉଛି ଆମ ଯାହା କୁହନ୍ତି ପ୍ରତିରକ୍ଷା ବିଭାଗ, ମାନେ ବ୍ୟବସ୍ଥା ସହିତ ଏକ।